ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ, ସମସ୍ତେ ଭଲ ଥାନ୍ତୁ। ସକାଳୁ ସକାଳୁ ଖିଆ ହେଉଛି ଉପମା, ବରା, ପିଆଜି ଏକା ଖିଆ ହେଉଛି। ତ ଚାଲ ଦେଖାଉଛି, ଆଜି ଆମ ଘରକୁ ଆସିଛନ୍ତି କୁଣିଆ। ମାନେ ଆପଣମାନେ ଦେଖିଥିବେ ପୁରୀରେ ଯେଉଁ ମଉସା, ଯେଉଁ ଭାଇନାଙ୍କର ବାହାଘର ହେଇଥିଲା ବର୍ଷ ତଳେ, 2 ବର୍ଷ, ହଁ ବର୍ଷେ କେତେ ଦିନ ହେବ। ତ ପୁରୀରେ ଯେଉଁ ସିପୁ ଭାଇନା, ବାପୁ ଭାଇନା, ବାପି ଭାଇନା ଆସିଛନ୍ତି, ସାନ ଯିଏ ମାନେ ସିପୁ ଭାଇନା ଆଉ ମଉସା ଆସିଛନ୍ତି। ଦେଖେଇ ଚାଲ ଏବେ ଖାଇଦେବା। ଚାଲ, ଉପମା, ବରା, ପିଆଜି, ତାପରେ ଷ୍ଟାର୍ଟ। ଉପମା, ପିଆଜି, ବରା। ତ ଉପମା ବରା ଏକା ଖିଆ ସରିଲା। ସକାଳୁ ସକାଳୁ ଟାଇମ୍ ହେଲାଣି ପାଖାପାଖି 11:30 ହେଇଛି ଜମା। ମଟନ୍ ରେଡ଼ି ହେଇଛି ଆଜି। କ'ଣ ପାଇଁ ମୁଁ କହୁଛି ଆପଣଙ୍କୁ, 2 ଦିନ ଭିଡ଼ିଓ ଆଗରୁ କହିଥିଲି ମୁଁ ସ୍ତ୍ରୀ ଯିବାର ଅଛି ହଷ୍ଟେଲ ରେସିଡେନ୍ସିଆଲ ଝାଡ଼େଶ୍ୱର, ଯେଉଁଟା ବାଲେଶ୍ୱର ଅଛି ଝାଡ଼େଶ୍ୱର କଲେଜ, +2 ତାର ମେଟ୍ରିକ୍ ସରିଥିଲା ହେତୁ। ତ ଆଜି ଯାଇଛି। ସମସ୍ତଙ୍କ ଘରେ ମନ ଦୁଃଖ ସମସ୍ତେ। ତ ସେ କେବେ ରହିନି ନା ବାହାରେ, ପ୍ରଥମ ଥର ହଷ୍ଟେଲ ଯାଇଛି ରହିବା ପାଇଁ। ସକାଳୁ ସକାଳୁ ମଟନ୍ ତା ପାଇଁ ହେଇଥିଲା, ଖାଇକି ଯିବ ବୋଲି। ଆଉ ସିଙ୍ଗଡ଼ା ଆଳୁଚପ ସବୁ ଆସିଲା, ଦେଖେଇବି ଆଉ କ'ଣ। ତ ଚାଲ ଆମେ ମଟନ୍ଟା ଖାଇବା, ତାପରେ ଯାହା ହବ ଦେଖେଇବି। ଆଉ ଟେଷ୍ଟ କରିତେ ଦୁଇ ତିନିଟା ପିସ୍ ନେଇ ଆସିଥିଲି, 150 ଟଙ୍କା। ଆଉ
ଆଇଁଷ ଫାଇଁଷ ଜମାରୁ ଖାଉନି ନା?
କିଏ?
ଫଳ ଖାଉଛି?
ନା, ଆଇଁଷ ଖାଉନି, ସବୁ ଖାଉଛି।
ଖାଉଛି?
ଏତେ ନାହିଁ କିନ୍ତୁ ଖାଏ। ଆଉ
ଆଗରୁ ଫଳ ଖାଉଥିଲା।
ଛାତ ଉପରେ।
ବ୍ରହ୍ମପୁର ପାଖରେ ନା କୋଉଠି ସେ ସେମିତି ଓହ୍ଲେଇକି ପାଣି ଆଣିଥିଲେ।
ପାମ୍ପଡ଼ ଗୋଟେ ଦେନା।
ଏଇ ତୁ ଯାଉଛୁ, ମୋ ବୋତଲଟା ଟିକେ ନେଇ ଠିଆ କଲା ଏମିତି ଏଇ ମୁଣ୍ଡରେ।
ପାମ୍ପଡ଼।
ନା, ଅଛି, ଝୋଳ ଅଛି।
ସେ ଯେ ପାହାଚ ଗୁଡ଼ା, ପାହାଚ ଗୁଡ଼ା ଏମିତି।
2,000 years later.
ଲଙ୍କା ଲଙ୍କା।
ଥଣ୍ଡା ଦିନେ করবো।
ସକାଳେ ଖାଇଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଏବେ ଟାଇମ୍ ହେଲା ପାଖାପାଖି 6ଟା ବାଜିଲାଣି। ବର୍ଷା ମାନେ କାଚୁଛି। ଜିମ୍ ଯିବାର ଥିଲା, ଜିମ୍ ଯିବାର ନାହିଁ, ଆସିକି ଦହିବରା ଖାଉଥିଲି।
ତ ମଉସାଙ୍କ ଯେଉଁ ଆସିଥିଲେ, ସେମାନେ ପଳେଇଲେ। ଜିମ୍ ଯିବାର ଥିଲା, ଦେଖାଉଛି ବର୍ଷା କେତେ କାଚୁଛି, ଠିଆ ହେଇଛି। ଆଉ ଜିମ୍ ତ ଯିବାର ନାହିଁ, ଖାଇତେ ଆସିଥିଲି, ଦେଖାଉଛି। ସତ୍ୟସାଇ ସ୍କୁଲ ସାମ୍ନାରେ ଯଦି କେବେ ଦହିବରା ଖାଇବା ପାଇଁ ଆସିନାହାନ୍ତି, ନିହାତି ଥରେ ଆସନ୍ତୁ। ବହୁତ ଟେଷ୍ଟି ଦହିବରା। ବାରିପଦାର ଗୋଟେ ଜାଗା ଦହିବରା ଯେଉଁଟା ବହୁତ ଟେଷ୍ଟି ଲାଗେ। ଦହିବରା, ଆଳୁଦମ, ଘୁଗୁନି ଟ୍ରାଏ କରନ୍ତୁ। ଆଉ ତ ଏବେ ଟାଇମ୍ ପାଖାପାଖି 9:30, ମାନେ 9:15 ପାଖାପାଖି ହେଲାଣି। ତ ସକାଳେ ହେଲା କ'ଣ ନା, ସକାଳେ ମାନେ 4ଟା ବେଳେ ଦହିବରା ଯେଉଁ ଖାଇବା ପାଇଁ ଯାଇଥିଲି, ତାପରେ ଯେଉଁ ଜିମ୍ ଯିବାର ତ ନଥିଲା, ମାନେ ବର୍ଷା ହେଉଥିଲା, ତ ସେଠି ଠିଆ ହେଇ ଲାଷ୍ଟ ଭିଜିକି ଆସିଲି। ଏଇଠି ଲେଫ୍ଟ ସାଇଡ଼୍ ଫଟୋଟା ଦେଖେଇ ଦେଇଛି, ପକେଇ ଦେଇଛି, ଆପଣ ଦେଖିଥିବେ। ପୁରା ଓଦା ହେଇଯାଇଥିଲି, କ'ଣ ହିଁ କରିବି? ନିଦ ମାନେ ଏତେ ଜୋର, ମାନେ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ଜ୍ୱର ପୁଣି ଆସିଥିଲେ, ଶୋଇ ପଡ଼ିଥିଲି ଟିକେ, ଉଠିଲି, ଭଲ ଲାଗୁଛି, 9ଟା ବାଜିଲାଣି। ତ ଚାଲ ଯିବା, ଡ ବି ଭୋକିଲାଣି, ଖୁଆଇବା, ତାପରେ ଯାହା ହବ ଦେଖେଇବି, ସେୟାର କରିବି। ଆଉ ଚାଲ। ଭାଗ କରନି, ଖାଇଦେ। ସକାଳେ ଆଜି ବହୁତ ଆଉଁସା ଖାଇଛୁ ତୁ, ଖାଇଦେ। Good boy, good boy. ତ ଟାଇମ୍ ହେଲାଣି ପାଖାପାଖି 10ଟା। ମମି ବନେଇ ଦେଇଛି ପନିର ଚିଲି ରୁଟି ଟିକେ, ଚାଲ ଖାଇବା। ସ୍ତ୍ରୀ ଯେଉଁ ଯାଇଛି ଆଜି ହଷ୍ଟେଲ, ସମସ୍ତଙ୍କ ମନ ଖରାପ। କ'ଣ ଚିକେନ୍ ଝୋଳ ଭାତ ନା କ'ଣ ଦେଇଛନ୍ତି, ଫୋନ୍ କରିକି ଜଷ୍ଟ ଏବେ କହୁଥିଲା। ହଉ ଛାଡ଼, ଆମେ ଖାଇବା, ଖାଇସାରିଲା ପରେ ଦେଖାଉଛି। ଆଉ